ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 23 ଅକ୍ଟୋବର 2022 ରବିବାର, ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। 30 ଜିଲ୍ଲା ପାଇଁ 30 ବରିଷ୍ଠ ଆଇଏଏସ୍ଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ରାଜ୍ୟର ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ସରକାରୀ ଯୋଜନା ପ୍ରକଳ୍ପର ତଦାରଖ, ସାଧାରଣ ଲୋକଙ୍କୁ ଜନସେବା ପ୍ରଦାନ ସହ ସ୍ଥାନୀୟ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। 30ଟି ଜିଲ୍ଲା ପାଇଁ 30 ଜଣ ବରିଷ୍ଠ ଆଇଏଏସ୍ଙ୍କୁ ନିଯୁକ୍ତି ଦିଆଯାଇଛି। ଅଫିସରମାନେ ନିୟମିତ ଭାବେ ଆବଣ୍ଟିତ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରିବା ସହ ସ୍ଥାନୀୟ ପ୍ରଶାସନିକ ସମସ୍ୟାର ସମାଧାନ ଖୋଜିବେ। ଏପରିକି ସେମାନେ ଜିଲ୍ଲା ଗସ୍ତର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ମୁଖ୍ୟ ସଚିବଙ୍କୁ ଅଫିସରଙ୍କୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୀପାବଳି ଓ ଛଟ୍ ପୂଜା ପାଇଁ ଟ୍ରେନ୍ ଯାତ୍ରା କରୁଥିଲେ ସାବଧାନ, ଏହି ସାମଗ୍ରୀ ନେଉଥିଲେ ହୋଇପାରେ 3 ବର୍ଷ ଜେଲ୍। ଭାରତୀୟ ରେଲୱେରେ ପ୍ରତିଦିନ ଲକ୍ଷାଧିକ ସଂଖ୍ୟାରେ ଲୋକ ଯାତ୍ରା କରୁଛନ୍ତି। ଏହା ସହ କିଛି ପର୍ବପର୍ବାଣୀ ଆସିଲେ ଯାତ୍ରୀଙ୍କ ସଂଖ୍ୟା ଅଧିକ ବଢ଼ିଯାଏ। ଏବେ ଦୀପାବଳି ଓ ଛଟ୍ ପୂଜା ପାଇଁ ଲୋକମାନେ ନିଜ ନିଜ ଘରକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ରେଲୱେ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏହା ସହ ରେଲୱେ ପକ୍ଷରୁ କିଛି ସାମଗ୍ରୀ ବ୍ୟାନ୍ କରାଯାଇଛି, ଯାହାକୁ ନେଇ ଯାତ୍ରୀମାନେ ଯାତ୍ରା କରିପାରିବେ ନାହିଁ। ଯଦି ଆପଣ ଏହାକୁ ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିପାରେ। ରେଲରେ ସବୁ ବର୍ଗର ଲୋକ ଯାତ୍ରା କରିଥାନ୍ତି। ଏହା ସହ ପ୍ରତ୍ୟେକଙ୍କ ଜୀବନ ମଧ୍ୟ ମୂଲ୍ୟବାନ ହୋଇଥାଏ। ଏପରି ପରିସ୍ଥିତିରେ ରେଳ ଯାତ୍ରୀ ଏମିତି କିଛି ବି ଜିନିଷ ନେଇପାରିବେ ନାହିଁ, ଯାହାଦ୍ୱାରା ଅନ୍ୟ ଲୋକଙ୍କ ଜୀବନକୁ ବିପଦ ରହିଛି। ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଏହାକୁ ନେଇ ଟ୍ୱିଟ୍ କରିଛି। ଏହି ଟ୍ୱିଟ୍ରେ ଲେଖାଯାଇଛି ଯେ ଟ୍ରେନରେ ବାଣ ନେଇ ଯାଇପାରିବେ ନାହିଁ। ଏହା ସହିତ ଟ୍ରେନରେ ଜ୍ୱଳନଶୀଳ ସାମଗ୍ରୀ କିମ୍ବା କୌଣସି ବିସ୍ଫୋରକ ଜିନିଷ ନେଇପାରିବେ ନାହିଁ। ଏମିତିରେ ଲୋକଙ୍କୁ ସଚେତନ କରିବା ପାଇଁ ରେଳ ବିଭାଗ ତରଫରୁ ଏକ ଟ୍ୱିଟ୍ ଜାରି କରାଯାଇଛି। ତେଣୁ ଯାତ୍ରୀମାନେ ପେଟ୍ରୋଲ, ଡିଜେଲ, କିରୋସିନି, ବାଣ, ଗ୍ୟାସ୍ ସିଲିଣ୍ଡର, ଗନ୍ ପାଉଡର ଭଳି କ୍ଷତିକାରକ ଜିନିଷ ଟ୍ରେନରେ ନେଇ ଯାତ୍ରା କରିପାରିବେ ନାହିଁ ବୋଲି ଖବର ରହିଛି। ଜମିଜମା କାର୍ଯ୍ୟରେ ବ୍ୟକ୍ତିଗତ ଉପସ୍ଥିତ ହେବା ଜରୁରୀ ନୁହେଁ, ନଭେମ୍ବର 1ରୁ ନୂଆ ନିୟମ। ରାଜ୍ୟରେ ଜମିଜମା ସଂକ୍ରାନ୍ତ କାର୍ଯ୍ୟ ପାଇଁ ଏଣିକି ନାଗରିକଙ୍କୁ ଆଉ ତହସିଲ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ବ୍ୟକ୍ତିଗତ ଭାବେ ତହସିଲଦାରଙ୍କ ରାଜସ୍ୱ କୋର୍ଟରେ ହାଜିର ପକାଇବାକୁ ପଡ଼ିବ ନାହିଁ। ଜମିଜମା ମ୍ୟୁଟେସନ ମାମଲାଠୁ ଆରମ୍ଭ କରି ଜମିର କିସମ ପରିବର୍ତ୍ତନ, ଜମି ଭାଗ କରାଯିବା, ଜମି ଜବରଦଖଲ ଓ ସରକାରୀ ଜମି ବନ୍ଦୋବସ୍ତ ଆଦି କାର୍ଯ୍ୟରେ ତହସିଲଦାରଙ୍କ ରାଜସ୍ୱ କୋର୍ଟରେ ଆଉ ବ୍ୟକ୍ତିଗତ ହାଜିରା ପକାଇବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ଇ ଗଭର୍ଣ୍ଣାନ୍ସ ପଦକ୍ଷେପ ଅନ୍ତର୍ଗତ ନାଗରିକମାନେ ଏଣିକି ଭର୍ଚୁଆଲ ମୋଡରେ ତହସିଲଦାରଙ୍କ ରାଜସ୍ୱ କୋର୍ଟରେ ନିଜର ହାଜିରା ପକାଇ ପାରିବେ। ନଭେମ୍ବର 1ରୁ ଏହି ଭର୍ଚୁଆଲ ମୋଡ ଅବା ଭିଡ଼ିଓ କଲ୍ ମାଧ୍ୟମରେ ହାଜିରା ପକାଇବା ପାଇଁ ବ୍ୟବସ୍ଥା ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 60ଟି ତହସିଲ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ପୁରୀ ହାୱଡ଼ା ଏକ୍ସପ୍ରେସ୍ ତିନି ବଗି ଲାଇନଚ୍ୟୁତ। ପୁରୀ ହାୱଡ଼ା ଏକ୍ସପ୍ରେସ୍ ବଗି ଲାଇନଚ୍ୟୁତ। ମାଳତୀପାଟପୁରରୁ ପୁରୀ ଆସିବା ବେଳେ ଲାଇନଚ୍ୟୁତ ହୋଇଛି। ଟ୍ରେନର ତିନୋଟି ବଗି ଲାଇନଚ୍ୟୁତ ଯୋଗୁଁ ପୁରୀ ହାୱଡ଼ା ଯାତ୍ରା ବିଳମ୍ବ ହୋଇଛି। ସୂଚନା ଅନୁସାରେ, ଲାଇନଚ୍ୟୁତ ହୋଇଥିବା ତିନିଟି ବଗି ଖାଲି ଥିଲା। ସେଥିରେ କୌଣସି ଯାତ୍ରୀ ନଥିଲେ। ଏହି ଦୁର୍ଘଟଣାରେ କୌଣସି କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଓଡ଼ିଶାରେ 344 ଜଣଙ୍କୁ ମିଳିଲା ନିଯୁକ୍ତି ପତ୍ର। ଶନିବାର ସର୍ବଭାରତୀୟ ସ୍ତରରେ ରୋଜଗାର ମେଳାର ଆୟୋଜନ ହୋଇଥିବା ବେଳେ ଭୁବନେଶ୍ୱର ଓ କଟକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଓ କଟକରେ 344 ଜଣଙ୍କୁ ଆଜି ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଭୁବନେଶ୍ୱରରେ ଆଜି 11 ବିଭାଗ ଯଥା ଡାକ, ଶିକ୍ଷା, ଅର୍ଥ, ଗୃହ, ଜଳସମ୍ପଦ, ଖଣି ଓ ଶ୍ରମ ବିଭାଗରେ 239 ଜଣ ନୂତନ ନିଯୁକ୍ତିଧାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସେଥିରୁ ଡାକ ବିଭାଗରେ 89, ଆଇଆଇଟି ଭୁବନେଶ୍ୱରରେ 61, ଆୟକର ବିଭାଗରେ 15, ଇଏସ୍ଆଇସିରେ 27, ବ୍ୟାଙ୍କିଂରେ 21, ସିଆର୍ପିଏଫ୍ରେ 5, ସିଡବ୍ଲ୍ୟୁସିରେ 3 ଏବଂ ବିଏସ୍ଏଫ୍ CWB ଓ ଭୂତତ୍ତ୍ୱ ବିଭାଗରେ ଜଣେ ଲେଖାଏଁ ନିଯୁକ୍ତିଧାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ସେହିପରି କଟକରେ 105 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି ବୋଲି ଖବର ରହିଛି। ଅଯୋଧ୍ୟାରେ ଭବ୍ୟ ଆୟୋଜନ, ଶ୍ରୀରାମଙ୍କ ନଗରୀରେ ହେବ ଦୀପୋତ୍ସବ। 17 ଲକ୍ଷ ଦୀପରେ ଝଲସିବ ଅଯୋଧ୍ୟା। ଦୀପ ଉତ୍ସବ ପାଇଁ ସଜେଇ ହେଉଛି ଅଯୋଧ୍ୟା। ଚଳିତ ବର୍ଷ 17 ଲକ୍ଷ ଦୀପ ଜଳାଇବାକୁ ପ୍ରସ୍ତୁତି ଚାଲିଛି। ଏବେଠୁ ଆଲୋକମାଳାରେ ଝଲସୁଛି ଅଯୋଧ୍ୟା ସହର। ଅଯୋଧ୍ୟାର ରାମ କି ପେଡ଼ିରେ ଏଥିପାଇଁ ଜୋରଦାର ପ୍ରସ୍ତୁତି ହେଉଛି। ରବିବାର ସନ୍ଧ୍ୟାରେ ଦୀପ ଆଲୁଅରେ ଆଲୋକିତ ହେବ 40ଟି ଘାଟ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରାଜମାନ ଭଗବାନ ଶ୍ରୀରାମ ଲୀଲାଙ୍କ ଦର୍ଶନ କରିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ। ଏହା ସହ ଭଗବାନ ଶ୍ରୀରାମଙ୍କ ପ୍ରତୀକାତ୍ମକ ରାଜ୍ୟାଭିଷେକ କରିବେ। ଏହାପରେ ଦୀପୋତ୍ସବର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ବୋଲି ଖବର ରହିଛି। ଏଣିକି ଓଡ଼ିଆରେ ହେବ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଆରେ ହେବ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। ଲିଖିତ ଓ ମୌଖିକ ପରୀକ୍ଷା ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମରେ କରାଯିବ। ଲାଙ୍ଗୁଏଜ ବିଷୟ ବ୍ୟତୀତ ଅନ୍ୟ ପରୀକ୍ଷା ଉଭୟ ଓଡ଼ିଆ ଓ ଇଂରାଜୀରେ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବାବଦରେ Odisha Civil Service Method of Examination in Odia Medium Rule 2022ରେ ବ୍ୟବସ୍ଥା ରହିଛି। ସୂର୍ଯ୍ୟପରାଗ ପାଇଁ ଅକ୍ଟୋବର 25 ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଏହି ଦିନଟିକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏନେଇ ଆସନ୍ତା ମଙ୍ଗଳବାର ଦିନ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଆଦି ସମସ୍ତ ଶିକ୍ଷାନୁଷ୍ଠାନ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ ସବୁ ରାଜ୍ୟର ବନ୍ଦ ରହିବ ବୋଲି ମୁଖ୍ୟ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଜିଓର ଦୀପାବଳି ଭେଟି, ଆରମ୍ଭ ହେଲା 5G ସେବା। ରାଜସ୍ଥାନରେ ଆରମ୍ଭ ହୋଇଯାଇଛି 5G ସେବା। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡର ଚେୟାରମ୍ୟାନ୍ ଆକାଶ ଅମ୍ବାନୀ ଶନିବାର ନାଥଦ୍ୱାର ଟାଉନର ଶ୍ରୀ ନାଥଜୀ ମନ୍ଦିରରୁ ଜିଓ 5G ସେବା ଆରମ୍ଭ କରିଛନ୍ତି। ଏହି ବିଶେଷ ଅବସରରେ ଶ୍ରୀ ନାଥଜୀଙ୍କୁ ପୂଜା କରିବା ପରେ ଆକାଶ ଅମ୍ବାନୀ କହିଛନ୍ତି ଯେ ଆଜିଠାରୁ ଜିଓ 2 5G ସେବା ସହିତ ନାଥଦ୍ୱାର ଠାରେ 5G power WiFi, 5G power WiFi ସେବା ଆରମ୍ଭ ହେଉଛି। ତେବେ ଏହି 5G ସେବା ସମସ୍ତଙ୍କ ପାଇଁ ବୋଲି ସେ କହିଛନ୍ତି। ଦେଶରେ 5G ସେବା ଆରମ୍ଭ କରି ରିଲାଏନ୍ସ ଜିଓର ଚେୟାରମ୍ୟାନ୍ ଆକାଶ ଅମ୍ବାନୀ କହିଛନ୍ତି ଯେ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ 5G ସେବା ଆରମ୍ଭ କରିବାର ଆମର ପ୍ରୟାସ। ଏହି ଅବସରରେ ସେ ଯଥାଶୀଘ୍ର ସମଗ୍ର ଦେଶରେ ଜିଓର 2 5G ସେବା ଆରମ୍ଭ କରିବା ବିଷୟରେ ଆଲୋଚନା କରିଛନ୍ତି। ତେବେ ଚଳିତ ବର୍ଷ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ 5G ସେବା ଆରମ୍ଭ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଧନତେରସରେ ସୁନା ଓ ରୂପାର ମୂଲ୍ୟ ହ୍ରାସ, 3500 ଟଙ୍କା ଶସ୍ତା ହେଲା ସୁନା। ଆଜି ଧନତେରସ। ଏହି ଦିନରେ ସୁନା ଗହଣା କିଣିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ଗହଣା ମାର୍କେଟରେ ଭିଡ଼ ଲାଗି ରହିଛି। ଯଦି ଆପଣ ବି ସୁନା କିଣିବାକୁ ବାହାରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଲାଭକାରୀ ହେବ। କାରଣ ଧନତେରସରେ କିଣା ବିକା ଚାଲୁଥିବା ବେଳେ ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଇଛି। ଦିଲ୍ଲୀର ସରାଫା ବଜାରରେ ସୁନା 3500 ଟଙ୍କା ଶସ୍ତାରେ ମିଳୁଛି। ସେହିପରି ରୂପା ମୂଲ୍ୟରେ ହ୍ରାସ ହୋଇ 15,000 ଟଙ୍କା ଶସ୍ତା ହୋଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବିଶ୍ୱ ବଜାରରେ ସୁନା ଓ ରୂପା ମୂଲ୍ୟରେ ହ୍ରାସ ମଧ୍ୟରେ ଆଜି ସରାଫା ବଜାରରେ ସୁନା ଓ ରୂପା ମୂଲ୍ୟ କମିଛି। ଇଣ୍ଡିଆନ୍ ବୁଲିୟନ ଓ ଜୁଏଲର୍ସ ଆସୋସିଏସନର ସୂଚନା ଅନୁସାରେ ବର୍ତ୍ତମାନ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,062 ରହିଛି। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ ମାସରେ ସୁନା ମୂଲ୍ୟ 53,602 ଟଙ୍କା ହୋଇଥିଲା। ହେଲେ ଏବେ ରେକର୍ଡ ସ୍ତରରେ ମୂଲ୍ୟ ଖସିଛି। 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 50,062 ରହିଥିବା ବେଳେ 22 କ୍ୟାରେଟ 10 ଗ୍ରାମ ପ୍ରତି 45,857 ଟଙ୍କା ଓ 18 କ୍ୟାରେଟ 37,547 ଟଙ୍କା ଓ 14 କ୍ୟାରେଟ ପାଇଁ 10 ଗ୍ରାମ ପ୍ରତି 29,286 ଟଙ୍କା ରହିଛି।
କିଏ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ? ଏଥର କିଏ ହେବ ବରଗଡ଼ ଧନୁଯାତ୍ରାର କଂସ ମହାରାଜ? ଧନୁଯାତ୍ରାର ମହାନାୟକ କଂସ ସହ ଅନ୍ୟ ଚରିତ୍ରର ଲାଗି କଳାକାର ଚୟନ ପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆବେଦନର ସମୟ ସୀମା ଥିବାରୁ ଆଜିଠୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆରମ୍ଭ ହୋଇଗଲାଣି ଗହଳି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଏଥର ନୂଆ କରି ହେବ କଳାକାର ଚୟନ। ଯାତ୍ରାର ମହାନାୟକ କଂସ ମହାରାଜଙ୍କ ସମେତ ଦେବକୀ, ବାସୁଦେବ, ଉଗ୍ରସେନ, ମହାମନ୍ତ୍ରୀ, ସେନାପତି ଆଦି ପ୍ରମୁଖ ଚରିତ୍ର ପାଇଁ ଆବେଦନ ଲାଗି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ବିଜ୍ଞାପନ ପରେ ଜିଲ୍ଲାପାଳଙ୍କ ଅଫିସର ଲାଗିଲାଣି କଳାକାରଙ୍କ ଗହଳି। ଆବେଦନର ଶେଷ ତାରିଖ ହେଉଛି ଆସନ୍ତା 31 ତାରିଖ। ଏପରିକି ଅନଲାଇନରେ ବି ଦରଖାସ୍ତ ଦାଖଲ କରିହେବ। ଯୋଗ୍ୟତା ହେଲା ଖୋଲା ମଞ୍ଚରେ ବିନା ପାଣ୍ଡୁଲିପିରେ ଅଭିନୟ ଦକ୍ଷତା। ସର୍ତ୍ତ ହେଲା, ଏଠି ଅଭିନୟ କରୁଥିବା କଳାକାର ଅନ୍ୟ ସ୍ଥାନରେ ସେହି ଭୂମିକାରେ ଅଭିନୟ କରିପାରିବେ ନାହିଁ। ତେବେ କେବଳ କଂସ ଭୂମିକା 18ରୁ 60 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରହିଛି। ବରଗଡ଼ ମୁକ୍ତାକାଶ ଧନୁଯାତ୍ରାର ମହାନାୟକ ହେଉଛନ୍ତି ମହାରାଜ କଂସ। ସେ ହିଁ ପୁରା ଯାତ୍ରାର ମୁଖ୍ୟ ଆକର୍ଷଣ। ତାଙ୍କୁ କେନ୍ଦ୍ର କରି ଧନୁଯାତ୍ରା। ତେଣୁ ଏହି ଚରିତ୍ରର ଡିମାଣ୍ଡ ଅଧିକ। ନାମୀ ଦାମୀ କଳାକାରଙ୍କ ଇଚ୍ଛା କଂସ ଭୂମିକାଟି ମିଳନ୍ତା କି। କାରଣ କଳା ପ୍ରଦର୍ଶନ ସହିତ ଆଧ୍ୟାତ୍ମିକ ଦିଗ ବି ରହିଛି। ହେଉ ପଛେ ଅଭିନୟ, ଶ୍ରୀକୃଷ୍ଣଙ୍କ ମାମୁଁ ହେବା ବଡ଼ ସୌଭାଗ୍ୟର କଥା। ତେଣୁ ଏହି ଭୂମିକାରେ ଅଭିନୟ ପାଇଁ ଏଥର 40ରୁ ଅଧିକ ଆଶାୟୀ ଅଛନ୍ତି ବୋଲି ଖବର ରହିଛି। ମହାକାଶକୁ 36 ଯୋଗାଯୋଗ ଉପଗ୍ରହ ଛାଡ଼ିଲା ଇସ୍ରୋ। ଶ୍ରୀହରିକୋଟା, ଶନିବାର ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ଇସ୍ରୋ ପକ୍ଷରୁ 36 ଯୋଗାଯୋଗ ଉପଗ୍ରହ ମହାକାଶକୁ ଛଡ଼ାଯାଇଛି। LVM 3 ରକେଟରେ ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ଏହି ଅବସରରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଗଣମାଧ୍ୟମକୁ ସମ୍ବୋଧନ କରି କହିଛନ୍ତି ଯେ ମହାକାଶରେ 36 ଯୋଗାଯୋଗ ଉପଗ୍ରହ ମଧ୍ୟରୁ 16ଟି ପୃଥକ ହୋଇସାରିଛି। ସାଇକ୍ଲୋନ୍ ଅପଡେଟ୍, ଅବପାତରେ ପରିଣତ ହେଲା ଲଘୁଚାପ, ଆଜିଠୁ ବର୍ଷା। ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ପ୍ରଭାବରେ ରବିବାର ତଥା ଆଜିଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହୋଇପାରେ। ଆସନ୍ତା 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ଆଜି ଅବପାତର ରୂପ ନେଲା ସଦୃଶ ଲଘୁଚାପ। ଆଣ୍ଡାମାନ ସାଗର ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହୋଇଥିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ ଆଇଏମଡି। ମିଠା ଦୋକାନରେ ଅଗ୍ନିକାଣ୍ଡ, ଜଣେ ମୃତ, ଦୁଇ ଆହତ। ରାଉରକେଲାରେ ଧନତେରସ ଓ ଦୀପାବଳି ପାଇଁ ମିଠା ଦୋକାନରେ ମିଠା ତିଆରି ବେଳେ ଅଗ୍ନିକାଣ୍ଡ ଘଟି ଜଣେ କାରିଗରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ପାନପୋଷ ଛକ ନିକଟରେ ଥିବା ଓମ୍ ସୁଇଟ୍ସ ଦୋକାନରେ ଏହି ଅଘଟଣ ଘଟିଛି। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଶନିବାର ଦୋକାନରେ କାରିଗରମାନେ ମିଠା ତିଆରି କରୁଥିବା ବେଳେ ମଧ୍ୟାହ୍ନ ପ୍ରାୟ 12ଟାରେ ହଠାତ୍ ନିଆଁ ଲାଗିଯାଇଥିଲା ବୋଲି ସୂଚନା ରହିଛି। ନିଆଁର ମାତ୍ରା ତୀବ୍ର ଥିବାରୁ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଥିଲା। ନିଆଁ ଲାଗି ଦୋକାନର ସମସ୍ତ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ହଠାତ୍ ନିଆଁ ଲାଗିବା ଦେଖି ମିଠା ତିଆରିରେ ସହାୟତା କରୁଥିବା କର୍ମଚାରୀମାନେ ଦୋକାନ ଭିତରୁ ବାହାରକୁ ବାହାରିବାକୁ ଉଦ୍ୟମ କରିଥିଲେ। କିଛି କର୍ମଚାରୀ ଦୋକାନ ଭିତରୁ ବାହାରିବାରେ ସମର୍ଥ ହୋଇଥିବା ବେଳେ ମୁଖ୍ୟ ମିଠା କାରିଗରୀ ଅରୁଣ କୁମାର 42 ଭିତରକୁ ବାହାରି ନପାରି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ୟୁକ୍ରେନ ଉପରେ ଗୋଟିଏ ରାତିରେ 36 ରକେଟ ମାଡ଼ କରିଛି ରୁଷିଆ। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ ଜାରି ରଖିଛି। ଶନିବାର ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ସୂଚନା ପ୍ରଦାନ କରିଛନ୍ତି ଯେ ଗୋଟିଏ ରାତିରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିର୍ଦ୍ଦେଶରେ ଏଭଳି ବର୍ବର କାର୍ଯ୍ୟ କରାଯାଇଛି। ଜେଲେନ୍ସ୍କି ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି। ରକେଟ ମାଡ଼ରେ ଦେଶର ଭିତ୍ତିଭୂମି କ୍ଷତିଗ୍ରସ୍ତ ହେବା ସହିତ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ଏହା ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ଆଜି ଲଢ଼ିବେ ଭାରତ ପାକିସ୍ତାନ, ପ୍ରତିଶୋଧ ଲକ୍ଷ୍ୟରେ ଭାରତ। ରବିବାର ତଥା ଆଜି ମେଲବର୍ଣ୍ଣରେ ଭାରତ ଓ ପାକିସ୍ତାନ ମଧ୍ୟରେ ଟ୍ୱେଣ୍ଟି 20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ସାରା ବିଶ୍ୱ ନଜର ରଖିଥିବା ବେଳେ କ୍ରିକେଟ ଉଷ୍ଣତା ମଧ୍ୟ ବଢ଼ିବାରେ ଲାଗିଛି। ଉଭୟ ଦଳ 2 ଦିନ ଆଗରୁ ଏଠାରେ ପହଞ୍ଚି ଅଭ୍ୟାସ କରିଥିବା ବେଳେ ସୁପର ସଣ୍ଡେରେ ମହାମୁକାବିଲା ପାଇଁ ଉଭୟ ପ୍ରସ୍ତୁତ ଅଛନ୍ତି। ହେଲେ ମେଲବର୍ଣ୍ଣର ପାଣିପାଗ ପ୍ରଶଂସକଙ୍କୁ ସାମାନ୍ୟ ନିରାଶ କରିଛି। ରବିବାର 80ରୁ 90% ବର୍ଷା ସମ୍ଭାବନା ଥିବାରୁ ମ୍ୟାଚ୍ ପ୍ରଭାବିତ ହୋଇପାରେ। ଶୁକ୍ରବାର ସନ୍ଧ୍ୟାରେ ପ୍ରବଳ ବର୍ଷା ହେଉଥିବାରୁ ରବିବାର ପାଗ ଏଭଳି ରହିପାରେ। ଏପରିକି ମ୍ୟାଚ୍ ବାତିଲ ହେବା ଆଶଙ୍କା ମଧ୍ୟ କରାଯାଉଛି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ 2007ରେ ପାକିସ୍ତାନକୁ ହରାଇ ପ୍ରଥମ ଥର ବିଶ୍ୱ ବିଜେତା ହୋଇଥିଲା। କିନ୍ତୁ 15 ବର୍ଷ ହେଲାଣି ଏହି ସ୍ୱାଦ ଭାରତ ଚାଖିନି। କେବଳ ଏତିକି ନୁହେଁ, ପାକିସ୍ତାନ ବିପକ୍ଷରେ ଭାରତର ଅପରାଜୟ ଧାରା ମଧ୍ୟ ଗତ ବିଶ୍ୱକପରେ ଭାଙ୍ଗିଥିଲା। ଦୁବାଇରେ ପରାଜୟ ଯୋଗୁଁ ଭାରତୀୟ ଖେଳାଳି ଘାଇଲା ଥିବା ବେଳେ ମେଲବର୍ଣ୍ଣରେ ତାହାର ପ୍ରତିଶୋଧ ନେବାକୁ ଆଗ୍ରହୀ ଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଯେଉଁମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅ। ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।